ସୋ ଫ୍ରେଣ୍ଡସ୍, ୟାମାହା କମ୍ପାନୀ ବ୍ୟାକ୍ ଟୁ ବ୍ୟାକ୍ ତାର ପ୍ରାୟତଃ ସବୁ ମଡ଼େଲମାନଙ୍କୁ 2023 ପାଇଁ ଅପଡ଼େଟ୍ କରିବାରେ ଲାଗିଛି। ଯେମିତିକି ରିସେଣ୍ଟଲି ଆମେ ଦେଖିଥିଲେ R15M metre console ଆମକୁ ଅପଡ଼େଟ୍ ମିଳିଥିଲା। ତାପରେ ଆମେ ଦେଖିଲେ ୟାମାହାର FZS FI version 4 model launch ହେଲା। ସୋ ଏବେ ଆପଣଙ୍କର ଯେଉଁ FZX FI ରହିଛି, ସେ ତାକୁ ମଧ୍ୟ ଆପଣଙ୍କୁ କିଛିଟା ଅପଡ଼େଟ୍ ମିଳିବାକୁ ଯାଉଛି। ପୂର୍ବରୁ ଏଥିରେ ଆପଣଙ୍କୁ LED ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ ମିଳୁଥିଲା, ବର୍ତ୍ତମାନ ବି ମିଳିବ। LED DRL ମିଳିବ, LED ଟେଲଲ୍ୟାମ୍ପ ମିଳିବ। ତା ସହିତ ନୂଆ କରି ଏଥିରେ ଆପଣଙ୍କୁ LED ଇଣ୍ଡିକେଟର ମିଳିବ, ଟ୍ରାକ୍ସନ୍ କଣ୍ଟ୍ରୋଲ ମିଳିବ। ଟ୍ରାକ୍ସନ୍ କଣ୍ଟ୍ରୋଲ ମିଳିବା ଫଳରେ ହ୍ୱିଲ୍ ସ୍ପିନ୍, ଗାଡ଼ିର ହ୍ୱିଲ୍ ସ୍ପିନ୍ ବହୁତ କମ୍ ହେଇଯିବ। ତା ସହିତ ବ୍ଲୁଟୁଥ୍ କନେକ୍ଟିଭିଟି ମିଳିବ, LCD metre console ବି ଆପଣଙ୍କୁ ମିଳିବ ଏବଂ ଗୋଟେ ନୂଆ କଲର୍ ମଧ୍ୟ କମ୍ପାନୀ ଇଣ୍ଟ୍ରୋଡ୍ୟୁସ୍ କରିଛି, ଯେଉଁଥିରେ ଆପଣଙ୍କୁ ଗୋଲ୍ଡେନ୍ କଲର୍ ଆଲୟ ହ୍ୱିଲ୍ ମିଳିବ। ଏବଂ ଆର ଡିଜାଇନ୍ ଆମେ ଯଦି ଦେଖିବା, ଇଏ ଆପଣଙ୍କୁ ବିଲକୁଲ ରେଟ୍ରୋ ଡିଜାଇନ୍, ପୁରୁଣା ମୋଟରସାଇକେଲ ଡିଜାଇନରେ ମିଳିବ, କିନ୍ତୁ ମଡ଼ର୍ଣ୍ଣ ଫିଚର ସହିତ ଆପଣଙ୍କୁ ଏ ଗାଡ଼ି ମିଳିବ। ଏବଂ ବେସିକାଲି ଏ ଗାଡ଼ିରେ ଯେଉଁ ଇଞ୍ଜିନ୍ ରହିଛି, ସେଇଟା ଆପଣଙ୍କର ସମାନ ଇଞ୍ଜିନ୍ ଯେଉଁଟାକି ଆପଣଙ୍କର FZSରେ ଆସେ, ସେଇ ଇଞ୍ଜିନ୍ ଆପଣଙ୍କୁ ମିଳିବ, ଯାହାକି 149 ସିସିର engine, single cylinder air cooled engine, 12.4 ପିଏସ୍ର ପାୱାର ଦେବ ଏବଂ 13.3 ନ୍ୟୁଟନ୍ ମିଟର ଟର୍କ ଆପଣ ପାଇବେ ଏ ମଡ଼େଲରେ। ଆଉ ଯଦି ଆମେ ଦେଖିବା, ଇଏ ଗାଡ଼ି ଆପଣଙ୍କର ଆଉ ଟିକେ ହଟକେ ରହିବ FZS ଠାରୁ, କାହିଁକିନା FZSରେ ଆପଣଙ୍କ ରେଡ଼ିଆଲ୍ ଟ୍ୟୁବଲେସ୍ ଟାୟାର ମିଳୁଥିଲା, ଏଥିରେ ବି ଟ୍ୟୁବଲେସ୍ ଟାୟାର ଆପଣଙ୍କୁ ମିଳିବ, କିନ୍ତୁ ବ୍ଲକ୍ ପ୍ୟାଟର୍ନ ଟାୟାର ଆପଣଙ୍କୁ ଏଥିରେ ଦେଖିବାକୁ ମିଳିବ। ଏବଂ ଗାଡ଼ିର ପ୍ରାଇସ୍ ଯଦି ଦେଖିବା, ₹1,38,639 ଓଡ଼ିଶାର ପ୍ରାଇସ୍, ଏକ୍ସୋରୁମ୍ ପ୍ରାଇସ୍ ମୁଁ କହୁଛି। ବାକି ଏଇ ଅପଡ଼େଟ୍ ମଡ଼େଲ୍ ସୋରୁମ୍କୁ ଆସିଗଲେ ଆମେ ଅନରୋଡ଼ କଷ୍ଟ ଜାଣିପାରିବା। ଓକେ ଫ୍ରେଣ୍ଡସ୍, ଇଏ ଥିଲା ଗୋଟେ ଅପଡ଼େଟ୍ FZX FI ବିଷୟରେ। ସୋ ଫ୍ରେଣ୍ଡସ୍, ଭିଡ଼ିଓ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ନୂଆ କରି ଯଦି ଚ୍ୟାନେଲ୍ ଭିଜିଟ୍ କରୁଥାନ୍ତି, ତାହେଲେ ଦୟାକରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ, ଭିଡ଼ିଓ ଗୋଟେ ଲାଇକ୍ କରିବେ। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓକୁ ଏଇଠି ରଖିବା, ରହିଲି, ଜୟ ଜଗନ୍ନାଥ।